ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରାଧ୍ୟାଙ୍କୁ କହିଛନ୍ତି ଶିବାଂଶ, ଏଇଠି ବସ, ତୁମକୁ ମୁଁ ଖୋଇଦେବି, ଏଇଠି ବସ। ହଁ, ତ ଆରାଧ୍ୟା କହିଛନ୍ତି, ନାଇଁ ଶିବାଂଶ, ତୁମେ ଆରୋହୀଙ୍କୁ ଦେଖିଲ ନା, ତାଙ୍କୁ ଘର ଖାଇବା ପୁରାପୁରି ମନା, ମୁଁ କେମିତି ଖାଇଦେବି, ସିଏ ଭୋକରେ ଥିବେ। ତ ଠିକ୍ ସେତିକିବେଳେ ପିଜା ବାଲା ଆସିଛନ୍ତି ଆଉ ଆରୋହୀ ଆରାଧ୍ୟା କ'ଣ କରିଛନ୍ତି, ପିଜା ନେଇଛନ୍ତି। ଶିବାଂଶ ପଚାରିଛନ୍ତି, କାହା ଲାଗି ତୁମେ ପିଜା ମଗେଇଛ? ନା, ମୁଁ ଆରୋହୀ ଲାଗି ମଗେଇଛି ପିଜା, ସିଏ କିଛି ଖାଇନାହାନ୍ତି, ତାଙ୍କୁ ଘର ଖାଇବା ଖାଇବା ମନା, ତ ସେ କ'ଣ ଖାଇବେ, ସେଥିଲାଗି ମୁଁ ପିଜା ମଗେଇଛି। ଏହାପରେ କହିକି ଯେମିତି ଯିବାକୁ ଲାଗିଛନ୍ତି, ଶିବାଂଶ ମନେ ମନେ କହିଛନ୍ତି, ଘରେ କେହି ଯଦି ଦେଖିବେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଶିବାଂଶ ଅଟକେଇ ଦେଇଛନ୍ତି ଯେମିତି ଆଉ କହିଛନ୍ତି, ଆରାଧ୍ୟା, ଆରାଧ୍ୟା ରୁହ। ଆରାଧ୍ୟା କହିଛନ୍ତି, କ'ଣ ହେଲା? ନା, ସେ ପିଜା ମୋତେ ଦିଅ, ଧର ତର ତମେ କହିକି ଦୁଇ ଜଣ ଯେମିତି ମଜାକରେ ଛଡ଼ାମଡ଼ା ହେବାକୁ ଲାଗିଛନ୍ତି। ଶିବାଂଶ କହିଛନ୍ତି, ଦେଖିଲ ତ, ଛୋଟବେଳେ ତୁମେ ଏକ୍ସରସାଇଜ୍ କରିଥିଲେ ତୁମ ହାତ ପାଇଯାଇଥାନ୍ତା। ଆରାଧ୍ୟା କହିଛନ୍ତି, ଆଚ୍ଛା, କହିକି ଛଡ଼େଇ ନେଇଯାଇଛନ୍ତି। ତ ଶିବାଂଶ କହିଛନ୍ତି, ଦିଅ କହିଲି ପରା। ଆରାଧ୍ୟା ଛଡ଼େଇବାକୁ ଯାଇଛନ୍ତି, ଶିବାଂଶ ସେଇକୁ ଧରି ଦେଇଛନ୍ତି ପିଜା ଆଉ କହିଛନ୍ତି, ମୁଁ ଜମାରୁ ବି ଦେବିନି, ଏଥର ମୁଁ ୟାକୁ ଖାଇ। ଆରୋହୀ କହିଛନ୍ତି, ଉଫ୍, କେତେ ଗରମ ହେଉଛି, ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି। ପଙ୍ଖା ଲଗେଇଦେବି କି? ହେଲେ ମୋତେ ତ ସବୁ ଜିନିଷ ଛୁଇଁବା ମନା, ଏବେ ମୁଁ କ'ଣ କରିବି, କେମିତି ସବୁ ଜିନିଷ ଛୁଇଁବି? ଯାଉଛି ଝରକା ଖୋଲିଦେବି, ଭଲ ପବନ ଆସିବ। ଏପଟେ ରିଷଭ କହିଛନ୍ତି, ମମି, ମୁଁ ତ ନିଜେ ବୁଝିପାରୁନି ସେ ଦୋକାନ ଆମର କେମିତି ହେବ, ନା ଆରାଧ୍ୟା ଶିବାଂଶକୁ କଥା ମାନୁଛନ୍ତି ନା ସେ ଦୋକାନ କରିବେ, ମୋତେ ତ କିଛି ବି ବୁଝିପାରୁନି ମୁଁ। ମାଳତୀ କହିଛନ୍ତି, ତୁ ଚିନ୍ତା କାହିଁ କରୁଛୁ, ଶିବାଂଶ କହିଛି ପରା ଇନଭେଷ୍ଟରମାନଙ୍କ ସାମ୍ନାରେ ଗୋଟେ ମାସ ଭିତରେ ସେ ଦୋକାନକୁ ସେଠୁ ହଟେଇ ଦେବ, ତୁ କାହିଁକି ଚିନ୍ତା କରୁଛୁ? ତ ଏହାପରେ ରିଷଭ କହିଛନ୍ତି, ମୋତେ କାହିଁକି ସେମିତି ଲାଗୁନି, ଜିଉ ଜିଉ ଭାଇ ଆମର ସବୁ କଥା ମାନୁଥିଲା, ଏବେ ସେ ଆରାଧ୍ୟାଙ୍କ ଚାରିପଟେ ବୁଲୁଛି, ଆରାଧ୍ୟାଙ୍କର ସବୁ କଥା ମାନୁଛି, ଆରାଧ୍ୟା ଯାହା କହୁଛନ୍ତି ସେଇଆ କରୁଛି, ମୁଁ ତ କିଛି ବୁଝିପାରୁନି। ଏହାପରେ ମାଳତୀ କହିଛନ୍ତି, ତୁ ଚିନ୍ତା କରନା ରିଷଭ, ସେ ଦୋକାନ ଆମର ହେଲା ପରେ ଆମେ ଶିବାଂଶ ଆଉ ଆରାଧ୍ୟାଙ୍କର ଡିଭୋର୍ସ କରେଇଦେବା। ଏହାପରେ ରିଷଭ କହିଛନ୍ତି, ମମି, ତୁମେ ଏମିତି କେମିତି କହୁଛ? ଆମେ ଯଦି ଡିଭୋର୍ସ କରେଇଦେବା ଆରାଧ୍ୟା କୁଆଡ଼େ ଯିବେ? ସେ ବିଚାରୀ କେଉଁଠି ରହିବେ? ତାଙ୍କ ପାଖରେ ତ ଆଉ କିଛି ନଥିବ, ସେ କ'ଣ କରିବେ? ମାଳତୀ କହିଛନ୍ତି, ଓହୋ, ତୋର ଭାରି ଚିନ୍ତା, ବାହାଘର ବେଳେ ଏ କଥା ଭାବିଲୁନୁ? ମୁଁ ଯେତେବେଳେ କହୁଥିଲି ସେ ଆରାଧ୍ୟା ସହିତ ଶିବାଂଶର ବାହାଘର ହେବନି, ସେତେବେଳେ ତୁ କିନ୍ତୁ ଏ ଶିବଶଙ୍କର ଦୋକାନ ଆମ ହାତକୁ ଆସିଲା ପରେ ମୁଁ ଡିଭୋର୍ସ କରେଇଦେବି, ସେ ଦୁଇ ଜଣଙ୍କୁ ଅଲଗା କରେଇଦେବି। ଏପଟେ କ'ଣ ହେଇଛି ନା, ଯେତେବେଳେ ଆରାଧ୍ୟା ଅଛନ୍ତି ତାଙ୍କୁ ଶିବାଂଶ କହିଛନ୍ତି, ଏଇ ପିଜା ତ ମୁଁ ଦେବିନି, ମୁଁ ଖାଇବି, କହିକି ଖାଇବାକୁ ଲାଗିଛନ୍ତି। ଆରାଧ୍ୟା କାନ୍ଦୁଣି ମାନ୍ଦୁଣି ହେଇ କହିଛନ୍ତି, ଶିବାଂଶ, ଏ କ'ଣ କରୁଛ ତମେ? ଆରେ ତମେ ଥରେ ବୁଝିବାକୁ ଚେଷ୍ଟା କର, ଏବେ ଆରୋହୀଙ୍କ ପିରିୟଡ଼୍ସ ଚାଲିଛି, ତାଙ୍କୁ ଏବେ କ୍ରେଭିଂ ହେଉଥିବ ପିଜା ଖାଇବା ଲାଗି, ତାଙ୍କୁ ଘର ଖାଇବା ମନା, ଆଉ ସେ ଖାଉଥିବେ। ତ ଏହାପରେ ଶିବାଂଶ କହିଛନ୍ତି, ମୁଁ କାହିଁକି ଖାଇପାରିବିନି? ଆରାଧ୍ୟା କହିଛନ୍ତି, ତମେ ବୁଝିପାରିବନି, ତମେ ଗୋଟେ ଝିଅ ନୁହଁ ନା, ତମେ ସେଥିପାଇଁ ବୁଝିପାରିବନି କି ପିରିୟଡ଼୍ସ ବେଳେ କେତେ ପେନ୍ ହୁଏ, କେତେ ମୁଡ଼୍ ସୁଇଙ୍ଗ ହୁଏ, ଆଉ ସେମିତିରେ ଖାଇବାକୁ କିଛି ବି ଭଲ ଲାଗେନି, କେତେବେଳେ ଚିଡ଼ଚିଡ଼ା ମନ ହୁଏ ତ କେତେବେଳେ ଭଲ ଲାଗେ, କିନ୍ତୁ ଛାଡ଼, ତୁମକୁ ଏସବୁ କହିକି କିଛି ଲାଭ ନାହିଁ। ଏହାପରେ ଶିବାଂଶ କହିଛନ୍ତି, ଆରାଧ୍ୟା, ନିଅ ପିଜା, କିନ୍ତୁ ଗୋଟେ ସର୍ତ୍ତରେ, ମୋତେ ଗୋଟେ କଥା କହିବ, ତମେ ଏ ପିଜା ନେଇକି ଆରୋହୀକୁ ଦେବ, କିନ୍ତୁ ଏ ଘରେ ଯେମିତି କେହି ନ ଜାଣନ୍ତି, ଏଇ ଘରେ ଆଉ କିଛି ଇସ୍ୟୁ ନ ହୁଏ। ଏହାପରେ ଆରାଧ୍ୟା କହିଛନ୍ତି, ମୁଁ ପ୍ରମିସ୍ କରୁଛି ଶିବାଂଶ, କେହି ବି ଜାଣିବେନି, କହିକି ସେ ସେଠାରୁ ନେଇକି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।